ଜୟ ଜଗନ୍ନାଥ। କହିଲ ଦେଖି, ନିଜ ଦେଶରେ ମିଳୁନଥିବା ଦ୍ରବ୍ୟ ଗୁଡ଼ିକର ଚାହିଦା ପୂରଣ କରିବା ପାଇଁ ଆମେ ଅନ୍ୟ ଦେଶରୁ ଯେଉଁ ଦ୍ରବ୍ୟ ଗୁଡ଼ିକ ଆଣିଥାଉ, ମାନେ ସେଇ ଆଣିବା ପ୍ରକ୍ରିୟା ଯେଉଁ ହେଉଛି, ତାକୁ କ'ଣ କୁହାଯାଏ? ଆମଦାନୀ। ଏବେ କୁହ, ଆମ ଦେଶରେ କେଉଁ ଜିନିଷ ଗୁଡ଼ାକ ନାହିଁ ଏବଂ ସେଗୁଡ଼ିକୁ ଆମେ ଆମଦାନୀ କରୁଛୁ? କେଉଁ କେଉଁ ଜିନିଷ ଆମଦାନୀ କରୁଛୁ? ନାଇଁ, ଜଣେ କହୁ, ଜଣେ କୁହ, ଜଣେ କୁହ।
ଖଣିଜ ତୈଳ, ସାର, ଟିଣ, ଦସ୍ତା, କାଗଜ, ଖାଇବା ତେଲ।
ଆଚ୍ଛା, ହଁ, ଯନ୍ତ୍ରପାତି କହିଛୁ, ଗହମ। ଠିକ୍ ଅଛି। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଆବଶ୍ୟକ କରୁଥିବା ଦେଶକୁ ଆମେ ଦେବା, ଯେଉଁ ଦେଶରେ ନାହିଁ ସେ ତାକୁ କୁହାଯିବ ରପ୍ତାନି। ଏବେ କୁହ, ତୁମ ଦେଶରେ କେଉଁ କେଉଁ ଜିନିଷ ଏମିତି ଅଧିକ ମିଳୁଛି ଯେଉଁଟାକୁ ତମେ ଅନ୍ୟ ଦେଶକୁ ରପ୍ତାନି କରୁଛ, ଦଉଛ? ଚିନି, ଠିକ୍ ଅଛି। ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ, ଅଭ୍ର, ଫେରୋକ୍ରୋମ, ଚିଙ୍ଗୁଡ଼ି ଆଉ ମାଛ ଇତ୍ୟାଦି। ଚିଙ୍ଗୁଡ଼ି ଆଉ ମାଛ। ତୁମ ଦେଶ କ'ଣ? ତୁମ ଦେଶ ନା ଭାରତ। କେଉଁ କେଉଁ ଦେଶ ସହିତ ଆମଦାନୀ ରପ୍ତାନି କରେ ଜାଣିଛ? ଆଉ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ। ତୁମ ଦେଶର ନାମ କ'ଣ? ତୁମ ଦେଶର ପଡ଼ୋଶୀ ଦେଶ ଗୁଡ଼ିକ କ'ଣ? ଠିକ୍ ଅଛି। ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଚୀନ ଏସବୁ ପାଇଁ ଆମର ସ୍ଥଳ ସୀମାରେ, ସ୍ଥଳ ଭାଗରେ ତାଙ୍କ ଦେଶ, ସେ ଦେଶ ସହିତ ଆମର ଆମଦାନୀ ରପ୍ତାନି କାର୍ଯ୍ୟ ହେଉଅଛି। ଏବେ କହ, ଆମ ଦେଶର ବନ୍ଦର ଗୁଡ଼ିକର, ଜଣେ ଜଣେ କହିବ ଏଥର, ଆମ ଦେଶର ବନ୍ଦର ଗୁଡ଼ିକର ନାଁ। ଗୋଟେ କହିଲା ର ପାରାଦୀପ, ଆଉ ଗୋଟେ ଜଣେ କହୁ। କୋଲକାତା ବା ସେ କହିଲା। ଆଉ ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ଆଉ ଗୋଟେ ମୁମ୍ବାଇ। Very good, very good, very good. କାହିଁ ରାମ, କାହିଁ ରାମ ନେବେ ଏଇଟା କିଏ ଗୋଟେ ଗାଇଦେବ ଆଜି। ତୁମ ଦେଶ ଆମଦାନୀ ଓ ରପ୍ତାନି କାର୍ଯ୍ୟ କେଉଁ କେଉଁ ପଥ ଦ୍ୱାରା କରିଥାଏ? ସ୍ଥଳପଥ, ଜଳପଥ ଆଉ ଆକାଶ ପଥ। ଜଳପଥରେ କେଉଁ ଭଳିଆ ଜିନିଷ ଯାଏ ରପ୍ତାନି? ଓଜନିଆ ଜିନିଷ, ଲୁହାପଥର, ଅଭ୍ର, କୋଇଲା, ବକ୍ସାଇଟ୍, ମାଙ୍ଗାନିଜ ଏସବୁ। ଆଉ ଆକାଶ ପଥରେ କ'ଣ ଯାଏ? ହାଲୁକା ଜିନିଷ ଯଥା ହୀରା ଆଉ କ୍ୟାସେଟ୍ ଆଉ ସଫ୍ଟୱେୟାର। ହଉ, ଆମ ଦେଶର ଚାରୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର, ପୁରା ଗୋଟେ ଗୀତ ଭଳିଆ ଲାଗିଛି ସେ ଚାରିଟା ଯାକ। ଚାରିଟା ବିମାନ ବନ୍ଦରର ନାଁ? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ଇ ଚାଲୁଛି ନା? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ଇଂରେଜ ବଣିକ ଗୋଷ୍ଠୀମାନେ କେତେ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ଭାରତରେ, ନାଇଁ କି? ଇଂରେଜମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଭାରତରେ ବାଣିଜ୍ୟ କାରବାର କରିବା, ବାଣିଜ୍ୟ ବ୍ୟବସାୟ କରିବା। ଇଂରେଜମାନେ କେଉଁ ମୋଗଲ ସମ୍ରାଟଙ୍କ ଅନୁମତି ନେଇ କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କଲେ? ସୁରାଟଠାରେ, ଫାର୍ଷ୍ଟ ଟାଇମ୍ ପାଇଁ, ନାଇଁ କି? ତାପରେ କେଉଁ କେଉଁ ସ୍ଥାନରେ? Very good. ରଖିଛୁ ଲୋ। ତାପରେ କୋଶ୍ଚିନ୍ ରହୁଛି, ସିପାହୀ ବିଦ୍ରୋହ କେବେ ଓ କେଉଁ ସ୍ଥାନରେ ହୋଇଥିଲା? ଏଇଟା ପଚାରିଥିଲି ସକାଳେ। 1857ରେ ବଙ୍ଗର ବାରାକପୁର ଏବଂ ବ୍ରହ୍ମପୁରଠାରେ। ସିପାହୀ ବିଦ୍ରୋହରେ କେଉଁମାନେ ସବୁ ନେତୃତ୍ୱ ନେଇଥିଲେ? ଜଣେ ର ପୂଜା ଦିଦି କହିଲା ଝାନ୍ସୀ ରାଣୀ, ଲକ୍ଷ୍ମୀବାଇ। ତାମାନେ ଝାନ୍ସୀ ରାଣୀ ଜଣେ, ଲକ୍ଷ୍ମୀବାଇ ଜଣେ। ଝାନ୍ସୀ ରାଣୀ, ଲକ୍ଷ୍ମୀବାଇ। ସେଇ ଶୁଣ ଝିଅ, ସେ ସ୍ଥାନର ନାଁ ହେଉଛି ଝାନ୍ସୀ, ସେ ଝାନ୍ସୀର ରାଣୀ ହେଲା।
ଆଉ ଗୋଟେ ଦାଦା ସାହେବ।
ନା, ସେ ହଁ, ଚନ୍ଦନ ହଜୁରୀ ଜାଣିନ? ଚନ୍ଦନ ହଜୁରୀଙ୍କ କଥା କହିନଥିଲି? ଚାଖି ଖୁଣ୍ଟିଆ, ଆମ ଜଗନ୍ନାଥଙ୍କୁ ସେ ଫୁଲମାଳ ପିନ୍ଧଉଥିଲେ, କହିଥିଲି ନା ତମକୁ? ପୂଜା ଦିଦି କହିବ, କହ।
ମାନେ ଯଦି ବନ୍ଧା ମାଳ ଦେବେ?
ବନ୍ଧା ମାଳ ଦେଲେ ସେ ଠାକୁର ପାଇବେ, ସେ ଠାକୁର ସବୁବେଳେ ଖୋଲା ମାଳ ବ୍ୟବହାର କରିବେ।
ଖୋଲା ମାଳ। ସେ ବ୍ୟାପକ, ସେ ପରିବ୍ୟାପ୍ତ ପୁରା, ସେ ତାଙ୍କର ସୀମା ନାହିଁ। ହଁ, ବସ। ହଉ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ କେଉଁ ସଂଗ୍ରାମଟା ସ୍ଥାନ ପାଇଛି? ସିପାହୀ ବିଦ୍ରୋହ। କିନ୍ତୁ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଆମର ହେଇଥିଲା କ'ଣ? ପାଇକ ବିଦ୍ରୋହ ଖୋର୍ଦ୍ଧାରେ। ସେଟା ହେଉଛି 1817ରେ, କିନ୍ତୁ ସେ ମାନ୍ୟତା ପାଇନି, ସିପାହୀ ବିଦ୍ରୋହ ମାନ୍ୟତା ପାଇଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଟା ପଚାରିଥିଲି ତ ତମକୁ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920 ମସିହାରେ। ଦାଣ୍ଡି ଯାତ୍ରା କେବେ ହେଇଥିଲା? 1930 ମାର୍ଚ୍ଚ 12। ସତ୍ୟାଗ୍ରହୀମାନେ କେଉଁ କେଉଁ ସ୍ଥାନରେ ଲୁଣ ମାରିଥିଲେ ଯାଇକି? ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ ଆଉ ହୁମା ଆଉ ଇରମ ଆମ ଓଡ଼ିଶାର। ତାର ନେତୃତ୍ୱ କିଏ କିଏ ନେଇଥିଲେ? ନବକୃଷ୍ଣ ଚୌଧୁରୀ, ରମାଦେବୀ ଆଉ ମାଳତୀ ଦେବୀ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ମୁଖ୍ୟ ମହାପୁରୁଷମାନଙ୍କ ନାଁ କୁହ। ହଉ, ଗାନ୍ଧିଜୀଙ୍କର ଯେଉଁ ଆନ୍ଦୋଳନ ଉପରେ କାହାର ଭରସା ନଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କର। ସେ କ'ଣ ଗୋଟେ ଦେଉଥିଲେ ସ୍ଲୋଗାନ, କହିଲ ଦେଖିବା ମୋତେ। ରକ୍ତ ଆଉ ସେ ଯାଇଥିଲେ ହାରି କୋଉଠିକି? ଜାପାନ। ଦିଲ୍ଲୀ ଚାଲୋ, ଦିଲ୍ଲୀ ଚାଲୋ। କାହିଁକିରେ ଲିବୁନୁ, ତୁ ଦୁଷ୍ଟ ହଉଛୁ? କ'ଣ ପାଇଁ ଦୁଷ୍ଟ ହଉଛୁ ଶୁଣେ ଟିକେ। ଓ ଭିଡ଼ିଓ ଅନ୍ ଅଛି, କାହିଁ ଦୁଷ୍ଟ ହଉଛୁ? ଆମେ କ'ଣ ଆଲୋଚନା କରିଥିଲେ? ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ, ସେ ଭାରତ ଛାଡ଼ ଆନ୍ଦୋଳନ, ସେ ଆନ୍ଦୋଳନ ଉପରେ ସୁଭାଷ ଚନ୍ଦ୍ର ବୋଷଙ୍କର ଆଦୌ ଭରସା ନଥିଲା। ସେଇଥିପାଇଁ ସେ ପଳେଇଥିଲେ ଜାପାନ। ମୁଁ କହୁଥିଲି ଯେଉଁ ଜାପାନ ପଳେଇ ଯାଇଥିଲେ ହେଲା। ରହ, ଜାପାନରେ କ'ଣ ହେଇଥିଲା କି ସେ ଯେଉଁ ଯୁଦ୍ଧ କରିକିରି ଯେଉଁମାନେ ବନ୍ଦୀ ହେଇଥିଲେ ଭାରତୀୟ ସେନାମାନେ, ସେମାନଙ୍କୁ ମୁକ୍ତ କଲେ ଏବଂ ସେମାନଙ୍କୁ ନେଇକି ଯୁଦ୍ଧବନ୍ଦୀ ଥିବା ଭାରତୀୟମାନଙ୍କୁ ଏକାଠି କଲେ। ଏକାଠି କରିକିରି ଗୋଟେ ଗ୍ରୁପ୍ ଗଢ଼ିଲେ ହେଲା। ସେ ଦଳ ନାଁ ହେଉଛି ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ସେମାନଙ୍କୁ ଡାକରା ଦେଲେ କି ଚାଲ ଦିଲ୍ଲୀ, ଦିଲ୍ଲୀ ସିଂହାସନରେ ଇଂରେଜମାନେ ଅଧିକାର କରିଛନ୍ତି ଦିଲ୍ଲୀକୁ, ଭାରତକୁ ନା, ଦିଲ୍ଲୀ ଆସ, ତମେ ମୋତେ ରକ୍ତ ଦିଅ। ମାନେ ଆମେ ଯୁଦ୍ଧ କଲେ, ଆମେ ତାଙ୍କୁ ଜବାବ ଦେଲେ ସେ ଆମକୁ ଡରିବେ ଏବଂ ଆମ ଦେଶ ଛାଡ଼ିକି ପଳେଇବେ ହେଲା କି। ସେଇଥିପାଇଁ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ, ନିଜର ମାଟି ମାଆକୁ, ଜନ୍ମ ମାଟିକୁ ସୁରକ୍ଷା ଦେବା ପାଇଁ ଆଉ ଇଂରେଜମାନଙ୍କୁ ତଡ଼ିବା ପାଇଁ। ନାଇଁ, ଆଉ ଗୋଟେ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ। ହଉ, ଭେରି ଗୁଡ଼୍। ଏଇଟା କେତେ ମିନିଟ୍ ହେଲା? 8 ମିନିଟ୍ ହେଲା। ହଉ, ବାଏ ବାଏ, ଜୟ ଜଗନ୍ନାଥ।